ଦର୍ଶକ ବନ୍ଧୁ, ଚୀନକୁ ମାତ୍ ଦେବାକୁ ଏଥର ରଷିଆ ବଦଳରେ ଭାରତକୁ ସମର୍ଥନ ଦେବା ପାଇଁ ଆଗେଇ ଆସିଛନ୍ତି ୟୁରୋପିଆନ ଦେଶ। ଏ ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ଚର୍ଚ୍ଚାର ପ୍ରସଙ୍ଗ। ପ୍ରସଙ୍ଗ ଏଇଥିପାଇଁ ଯେ ଚୀନର ଯଦି ଆମେ ସାମରିକ ଶକ୍ତିର କଳନା କରିବା, ତାହେଲେ ମୋଟାମୋଟି ଏହା କୁହାଯିବ କି ସବୁଠାରୁ ଚୀନର ନୌସେନା ହେଉଛନ୍ତି ଶକ୍ତିଶାଳୀ। କାରଣ ନୌସେନାକୁ ଅତ୍ୟନ୍ତ ଶକ୍ତିଶାଳୀ କରିବା ପାଇଁ ଚୀନ ସବୁ ପ୍ରକାରର ବନ୍ଦୋବସ୍ତ କରିଛି, ଯେମିତିକି ଫ୍ଲିଟ୍ ତିଆରି କରିବା, ଯୁଦ୍ଧପୋତ କରିବା, ସବମରାଇନ୍ର ବ୍ୟାପକ ବିକାଶ କରାଇବା ଆଦି ଇତ୍ୟାଦି। ସାମରିକ ଢାଞ୍ଚାକୁ ଏବଂ ଖାସ କରି ନୌସେନାର ସାମରିକ ଢାଞ୍ଚାକୁ ବଦଳାଇବାରେ ଚୀନ ପ୍ରାୟତଃ ସକ୍ଷମ ରହିଛି। ଏମିତିରେ ହିନ୍ଦ ପ୍ରଶାନ୍ତ କ୍ଷେତ୍ର ହେଉ ବା ଭାରତ ମହାସାଗରରେ ହେଉ, ଭାରତର ଯେଉଁ ଦବଦବାକୁ ଜାହିର କରିବା ପାଇଁ ଭାରତକୁ ମଧ୍ୟ ଏବେ ଅନେକ ପ୍ରକାରର ସବମେରାଇନ୍ର ଆବଶ୍ୟକତା ରହିଛି। ସବମେରାଇନ୍ ଅର୍ଥାତ୍ ପଣ୍ଡୁବି ବୋଲି ଏହାକୁ ହିନ୍ଦୀରେ କୁହାଯାଏ ବା ଏମିତି କୁହାଯାଉ ବୁଡ଼ା ଜାହାଜ ବୋଲି ଆମରି ଭାଷାରେ ଯଦି ଆମେ ବୁଝିବା, ତାହେଲେ ଏହି ବୁଡ଼ା ଜାହାଜଟି ସମୁଦ୍ରର ଅତଳ ଗର୍ଭରେ ରହିଥାଏ ଏବଂ ଏଥିରେ ଦୁଇଟି କାର୍ଯ୍ୟ କରାଯାଏ। ପ୍ରଥମ କଥା ହେଲା କି ସମୁଦ୍ରର ଭିତରୁ ଅନ୍ୟ ଦେଶର ଶତ୍ରୁକୁ ଆକ୍ରମଣ କରିବା ଏବଂ ଦ୍ୱିତୀୟ କଥା ହେଲା ଅନ୍ୟ ଦେଶର ସାମୁଦ୍ରିକ ଗତିବିଧିକୁ ଏହା ଉପରେ ନଜର ବନାଇ ରଖିବା ଏବଂ ଏହା ଉପରେ ତଥ୍ୟ ମଧ୍ୟ ହାସିଲ କରିବା। ଅର୍ଥାତ୍ ଗୋଇନ୍ଦା ପ୍ରବୃତ୍ତି ହେଉ ବା ଆକ୍ରମଣ ମାମଲା ହେଉ, ସବମେରାଇନ୍ ବା ବୁଡ଼ା ଜାହାଜର ଏକାନ୍ତ ଆବଶ୍ୟକତା ଏହି ଦେଶ ପାଇଁ ରହିଥାଏ, ଯେଉଁ ଦେଶ ସମୁଦ୍ରକୁ ଲାଗି ରହିଛି। ତ ମୋଟାମୋଟି ଯଦି ଭାରତ କଥା କହିବା, ତାହେଲେ ସମୁଦ୍ର ବକ୍ଷରେ ଭାରତର ବିସ୍ତାରୀକରଣ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଚୀନର ରଣନୀତି, ଏହାକୁ ମାତ୍ ଦେବାକୁ ହେଲେ ଭାରତକୁ ଅତ୍ୟନ୍ତ ଉନ୍ନତ ଧରଣର ସବମେରାଇନ୍ର ଆବଶ୍ୟକତା ରହିଛି। ଏବେ ଯଦି ଭାରତର ସବମେରାଇନ୍ର ସଂଖ୍ୟା କଥା କହିବା, ତାହେଲେ ମୋଟାମୋଟି ଭାବରେ ଭାରତ ପାଖରେ 16ଟି ସବମେରାଇନ୍ ରହିଛି ଏବଂ ଭାରତକୁ ପ୍ରାୟ 2030 ସୁଦ୍ଧା 24ଟି ସବମେରାଇନ୍ର ଆବଶ୍ୟକତା ରହିଛି। ଏଥିପୂର୍ବରୁ 11ଟି ସବମେରାଇନ୍ ଥିବାବେଳେ ପ୍ରୋଜେକ୍ଟ 75 ଅନ୍ତର୍ଗତ ଛଅଟି ସବମେରାଇନ୍ର ନିର୍ମାଣ କରିବା ପାଇଁ ଭାରତ ଆଗେଇଥିଲା। ଛଅଟି ସବମେରାଇନ୍, ଯାହାକି ଟିକେ ଅତ୍ୟାଧୁନିକ ଏବଂ ପାଣି ଭିତରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରୁଥିବା ସବମେରାଇନ୍ର ଆବଶ୍ୟକତା ଭାରତର ଥିଲା। ଏମିତି ବି ଦୁଇ ତିନି ପ୍ରକାରର ସବମେରାଇନ୍ ଥାଏ। ଗୋଟେ ଡିଜେଲ ଏବଂ ଇଲେକ୍ଟ୍ରିକ୍ ଚାଳିତ ସବମେରାଇନ୍ ଏବଂ ଆଉ ଏକ ହେଲା ନ୍ୟୁକ୍ଲିୟର ସବମେରାଇନ୍। ଆଚ୍ଛା, ପ୍ରଥମ କଥା, ଯେକୌଣସି ଫୁଏଲରେ ଯଦି ଚାଲେ, ଧରାଯାଉ ଡିଜେଲରେ ଏକ ସବମେରାଇନ୍ ଚାଲିବା ଅର୍ଥ ଏଥିରେ ଶବ୍ଦର ମାତ୍ରା ରହିବ ଏବଂ ଯଦି ପାଣି ଭିତରେ ବି ଶବ୍ଦର ମାତ୍ରା ରହେ, ଅନ୍ୟ ଦେଶର ଖୁଫିଆ ସବମେରାଇନ୍ ନିଶ୍ଚିତ ମାତ୍ରାରେ ଆମ ଦେଶର ସବମେରାଇନ୍କୁ ଠାବ କରିପାରିବ। ତେଣୁ ଦ୍ୱିତୀୟ ପ୍ରସଙ୍ଗ ଆସୁ, ଡିଜେଲ ଏବଂ ଇଲେକ୍ଟ୍ରିକ୍ ସବମେରାଇନ୍। ଡିଜେଲ ଏବଂ ଇଲେକ୍ଟ୍ରିକ୍ ସବମେରାଇନ୍ର ଯଦି ସାମର୍ଥ୍ୟ କଥା କହିବା, ଆଜିକାଲି ଯେମିତି ଗାଡ଼ି ଚଳାଉଛନ୍ତି ଆପଣ, ଆବଶ୍ୟକ ପଡ଼ିଲେ ଡିଜେଲରେ, ଆବଶ୍ୟକ ପଡ଼ିଲେ ଇଲେକ୍ଟ୍ରିରେ, ଠିକ୍ ସେମିତି ସବମେରାଇନ୍ର ମଧ୍ୟ ଏଇଭଳି ଏକ ପର୍ଯ୍ୟାୟ ରହିଛି, ଯେଉଁଥିରେ ଡିଜେଲ ଏବଂ ଇଲେକ୍ଟ୍ରିର ବହୁଳ ବ୍ୟବହାର କରାଯାଇ ସବମେରାଇନ୍କୁ ଚଲାଯାଏ। କିନ୍ତୁ ଏହାର ମଧ୍ୟ ଏକ ସୀମା ରହିଛି। ଅର୍ଥାତ୍ ଇଲେକ୍ଟ୍ରିରେ ଚାଲିବା ଅର୍ଥ ଏହାକୁ ଚାର୍ଜ କରିବା ଏବଂ ଯେତେ ଅଧିକ ସମୟ ଏହା ପାଣି ଭିତରେ ରହିବ, ସେତିକି ବଡ଼ ବ୍ୟାଟେରୀର ଆବଶ୍ୟକତା ରହିବ ଏବଂ ଯଦି ଓଜନ ବାଲା ବ୍ୟାଟେରୀ ଏଠାରେ ରହେ, ତାହେଲେ ସବମେରିନ୍ ଚାଲିବ କି ନା, ଏ ଏକ ଦୁରୂହ ବ୍ୟାପାର। ଏ ସମସ୍ତକୁ ପଛରେ ପକାଇ ଭାରତ ଏକ ନ୍ୟୁକ୍ଲିୟର ସବମେରାଇନ୍ର ଆବଶ୍ୟକତା କରୁଛି, ଯାହାକୁ କୁହାଯାଉଛି ଏୟାର ଇଣ୍ଡିପେଣ୍ଡେନ୍ସ ପ୍ରପଲସନ୍ ସିଷ୍ଟମ। ଅର୍ଥାତ୍ ପାଣି ଭିତରେ ଏକ ସବମେରାଇନ୍ ଯଦି ଚାଲିବ, ଏହା ଦୀର୍ଘଦିନ ଧରି ଚାଲିବା ଦରକାର, ଯେଉଁଥିରେ ବାୟୁର ଏତେ ଆବଶ୍ୟକ ନଥିବ। କାରଣ ସବମେରାଇନ୍ ଚାଲେ ନାହିଁ, ଏଥିପାଇଁ ସୈନିକମାନେ ବି ଯାଇଥାନ୍ତି। ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅକ୍ସିଜେନର ଆବଶ୍ୟକ। ଅକ୍ସିଜେନର ମାତ୍ରା ମଧ୍ୟ ସୀମିତ ପାଣି ଭିତରେ। ତେଣୁ ଏହାକୁ ନେବା ପାଇଁ ହେଲେ ପୁଣିବାର ପୁଣି ଥରେ ସମୁଦ୍ର ଉପରକୁ ଆସିବାକୁ ପଡ଼ିବ। କିନ୍ତୁ ଏହା ନ ହୋଇ ବାୟୁର ମାତ୍ରାକୁ କମ୍ କରି ବିନା ଶବ୍ଦରେ ଏହି ସବମେରାଇନ୍ଟି ତ୍ୱରିତ ଗତିରେ କାର୍ଯ୍ୟ କରିବ ଏବଂ ଢେର ଦିନ ପାଣି ଭିତରେ ରହିପାରିବା ଭଳି ସବମେରାଇନ୍ର ଆବଶ୍ୟକତା ରହିଛି। ପ୍ରୋଜେକ୍ଟ 75ରେ ଭାରତର ମଜଗାଁଓ ସିପ୍ ୟାର୍ଡରେ ଫ୍ରାନ୍ସ ଏବଂ ଭାରତ ମିଳିତ ଭାବରେ କୋଲାବୋରି କ୍ଲାସର ଡିଜେଲ ଇଲେକ୍ଟ୍ରିକ୍ ଚାଳିତ ସବମେରାଇନ୍କୁ ନିର୍ମାଣ କରିସାରିଛନ୍ତି। 75 କରିବା ଅର୍ଥ ହେଲା, ଭାରତ ଯେତେବେଳେ 75 ବର୍ଷର ପୂର୍ତ୍ତି ଉତ୍ସବ ମନାଉଛି, ଠିକ୍ ସେତିକି ବେଳେ ବହୁ ଆଗରୁ ଏକ ଯୋଜନା କରାଯାଇଥିଲା ସବମେରାଇନ୍ ନିର୍ମାଣର ଏବଂ ପ୍ରାୟ ଛଅଟି ସବମେରାଇନ୍କୁ 2023 ସୁଦ୍ଧା ନିର୍ମାଣ କରାଯିବାର ଥିଲା, ଯାହାକି ପାଞ୍ଚଟି ସରିଛି ଏବଂ ଏହି 2023 ମସିହାରେ ଅନ୍ୟଟି ଶେଷ ହୋଇଯିବ। ଏହାପରେ ପ୍ରୋଜେକ୍ଟ 70I ନାଁରେ ଆଉ ଏକ ପ୍ରୋଜେକ୍ଟ ଭାରତ ଆରମ୍ଭ କରିଛି, ଯାହାକୁ ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ କରିଛି। ଅର୍ଥାତ୍ ଆତ୍ମନିର୍ଭର ଭାରତରେ ପ୍ରତିରକ୍ଷାର ଯେଉଁ ସାମଗ୍ରୀ ଉତ୍ପାଦ କରାଯିବ, ଏହା ଭାରତରେ ହିଁ କରାଯିବ। ଏଇଥିପାଇଁ ଭାରତ ବିଭିନ୍ନ ଦେଶ ଟେଣ୍ଡର ଆହ୍ୱାନ କରିଥିଲା, କାରଣ ଆମ ଦେଶରେ ଦୁଇଟି କମ୍ପାନୀ, ଗୋଟିଏ ହେଲା ମଜଗାଁव ସିପିଂ ୟାର୍ଡ, ଅନ୍ୟଟି ହେଲା ଲାର୍ସନ ଆଣ୍ଡ ଟ୍ୟୁବ୍ରୋ। ଏହି ଦୁଇଟି କମ୍ପାନୀ ଏଭଳି ସବମେରାଇନ୍କୁ ନିର୍ମାଣ କରିବା ପାଇଁ ଦାୟିତ୍ୱ ନେଇଥିଲେ ମଧ୍ୟ ଟେକ୍ନୋଲୋଜି ପାଇଁ ବାହାର ଦେଶ ଉପରେ ଆମକୁ ନିର୍ଭର କରିବାକୁ ପଡୁଛି। ଏହି ହିସାବରେ ପ୍ରଥମେ ଫ୍ରାନ୍ସ, ଦ୍ୱିତୀୟରେ ଦକ୍ଷିଣ କୋରିଆ ଏବଂ ତୃତୀୟରେ ରୁଷ ଭାରତକୁ ଆସି ଭାରତର ବୈଜ୍ଞାନିକମାନଙ୍କ ସହ ନ୍ୟୁକ୍ଲିୟର ସବମେରାଇନ୍କୁ ନିର୍ମାଣ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏଥିରେ ଦକ୍ଷିଣ କୋରିଆ, ଫ୍ରାନ୍ସ ଏବଂ ରୁଷ ଏଇଥିପାଇଁ ମନା କରିଦେଲେ କି ସେମାନେ ଏଇ ଯେଉଁ ନ୍ୟୁକ୍ଲିୟର ସବମେରାଇନ୍ର ଟେକ୍ନୋଲୋଜି ଭାରତକୁ ଦେବାକୁ ଚାହିଁନଥିଲେ। କିନ୍ତୁ ଭାରତ ସରକାରଙ୍କ କହିବା କଥା, ଯଦି ଏଇ ପ୍ରୋଜେକ୍ଟ 75I ଅନ୍ତର୍ଗତ 45 ବିଲିୟନ ଡଲାରର ଖର୍ଚ୍ଚ ହେଉଛି, ତାହେଲେ ଏହି ଟେକ୍ନୋଲୋଜି ଭାରତରେ ହିଁ ନିର୍ମାଣ ହେବା ଦରକାର। କିନ୍ତୁ ଏସବୁ ସତ୍ତ୍ୱେ ବି ରୁଷ, ବନ୍ଧୁ ରାଷ୍ଟ୍ର ଫ୍ରାନ୍ସ, ଏମାନେ ବି ଭାରତକୁ ମନା କରିଦେଇଥିବା ସତ୍ତ୍ୱେ ଏବେ ଜର୍ମାନୀ ଏବଂ ସ୍ପେନ୍ ରାଜି ହୋଇଛନ୍ତି, ଯେଉଁମାନେ ଭାରତର ମଜଗାଁव ସିପିଂ ୟାର୍ଡ ଏବଂ ଲାର୍ସନ ଟ୍ୟୁବ୍ରୋ କମ୍ପାନୀ ସହ ମିଶି ଛଅଟି ସବମରାଇନ୍, ଯାହାକି ନ୍ୟୁକ୍ଲିୟର ସବମରାଇନ୍ ନିର୍ମାଣ କରିବେ ଭାରତ ପାଇଁ। ଜର୍ମାନୀ ମଜଗାଁव ସିପିଂ ୟାର୍ଡ ସହ ଏବଂ ସ୍ପେନ୍ ଲାର୍ସନ ଏବଂ ଟ୍ୟୁବ୍ରୋ ସହ ମିଶି ନିର୍ମାଣ କରିବେ ଛଅଟି ନ୍ୟୁକ୍ଲିୟର ସବମରାଇନ୍, ଯାହାକି ଦୀର୍ଘ ଦିନ ପାଣି ଭିତରେ ରହିବ ଏବଂ ଘଣ୍ଟା ଘଣ୍ଟା ଧରି ଏହାର କାର୍ଯ୍ୟ ଆଗକୁ ବଢ଼ାଇ ପାରିବ। ଏବଂ ଖାସ କରି ହିନ୍ଦ ମହାସାଗରରେ ଭାରତର ଯେଉଁ ଦବଦବା ବା ପକଡ଼, ଏହାକୁ ମଜବୁତ କରିବାକୁ ହେଲେ ସବମେରାଇନ୍ର ଏକ ବ୍ୟାପକ ଆବଶ୍ୟକତା ରହିଛି। 16ଟି ସବମେରାଇନ୍ ଥିବା ପରେ ଭାରତ ଏବେ ଆହୁରି ଆଠଟି ସବମେରାଇନ୍ର ଆବଶ୍ୟକତା ରଖିଛି, ଯାହାକୁ ଏହି ୟୁରୋପିଆନ୍ ଦେଶମାନେ ଏବେ ନିର୍ମାଣ କରିବା ପାଇଁ ରାଜି ହୋଇଥିବା ଆମ ଦେଶ ପାଇଁ ଆପାତତଃ ଏକ ଶୁଭ ସଂକେତ ବୋଲି ଜଣାଯାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।